ବିବେକାନନ୍ଦ ଶିକ୍ଷା କେନ୍ଦ୍ର ର ବାର୍ଷିକ ଉତ୍ସବ ପାଳିତ। ବ୍ରଜରାଜନଗର :- ଚିଚିଣ୍ଡା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ର ତୃତୀୟ ବାର୍ଷିକ ଉତ୍ସବ ଓ ୧୫୯ତମ ଯୁବ ଦିବସ ପାଳିତ ହୋଇଯାଇଛି। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଅତିଥିମାନେ ବିବେକାନନ୍ଦଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ବଳନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ବିଶ୍ଵଲୋଚନ ଭୋଇଙ୍କ ସଭାପତିତ୍ବରେ ଆୟୋଜିତ ସଭାରେ ଶିକ୍ଷାନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ସୁରଭି ଭୋଇ ସ୍ୱାଗତ ଭାଷଣ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ମହାମାରୀ କୋରନା ଯୋଗୁଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଉପରେ ଉଲ୍ଲେଖ କରିଥିଲେ। ମୁଖ୍ୟ ଅତିଥି ରାଜପୁର ଯୁବ ମଞ୍ଚ ଯତିନ୍ ଦେଓ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ପ୍ରତାପ କେଶରୀ ସିଂହ ଓ ଉପନ ଚରଣ ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ରାଜକିଶୋର ଜେନା ଯୋଗଦେଇ ବିବେକାନନ୍ଦଙ୍କ ଜୀବନ ଉପରେ ଆଲୋଚନା କରିଥିଲେ। ମଞ୍ଚରେ ପ୍ରତିଷ୍ଠାତା ସଭ୍ୟ ରାମଚନ୍ଦ୍ର ଭୋଇ ଓ ବ୍ରଜରାଜନଗର ପ୍ରାଥମିକ ଶିକ୍ଷକ ସଂଘ ସ୍କୁଲ ସଭାପତି ଚାନ୍ଦୁରାମ ଭୋଇ ମଞ୍ଚାସୀନ ଥିଲେ। ଚତୁର୍ଥ ଶ୍ରେଣୀ ଛାତ୍ର ସୁଜଳ ଭୋଇଙ୍କ ଆକସ୍ମିକ ବିୟୋଗ ଯୋଗୁଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସୌଦାମିନୀ ଭୋଇ, କୁସୁମ ଭୋଇ, ରାଜେଶ୍ୱରୀ ଭଇସା, ଟିକିରାଣୀ ପଟେଲ ସହଯୋଗ କରିଥିଲେ। ସଞ୍ଜୟ ବାହୁବଳୀନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।